ନମସ୍କାର, କେମିତି ଅଛନ୍ତି ଆପଣମାନେ? ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିଗ୍ଧାସ୍ କିଚେନ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଆମେ ଚଟପଟା ସ୍ୟାଣ୍ଡୱିଚ୍ ଦେଖିନେବା। ଆଉ ଏଇ ସ୍ୟାଣ୍ଡୱିଚ୍ରେ ମୁଁ ବହୁତ ଲେସ୍ ଅଏଲ୍ ବ୍ୟବହାର କରିଛି। ତାହେଲେ ଏ ସ୍ୟାଣ୍ଡୱିଚ୍ ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ବ୍ରେଡ଼୍ ସ୍ୟାଣ୍ଡୱିଚ୍ ପାଇଁ ମୁଁ ଏଇଠି ଛଅଟି ବ୍ରେଡ଼୍ ନେଇଛି। ଟିକେ ବଡ଼ ସାଇଜ୍ର ବ୍ରେଡ଼୍ ନେଇଛି ମୁଁ ଏଠି। ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା 1 ଟେବୁଲ୍ ସ୍ପୁନ୍, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଲଙ୍କାକୁ ଛୋଟ ଛୋଟ କଟା ହେଇଛି, କିଛି ସୁଇଟ୍ କର୍ନ, ଗୋଟେ କାକୁଡ଼ି, ଗୋଟେ ଟମାଟୋକୁ ସ୍ଲାଇସ୍ କରିକି କାଟିଛି ମୁଁ। ସିଝା ଆଳୁ ତିନୋଟି ମୁଁ ଚୋପା ଛଡ଼େଇକି ନେଇଛି ଆଉ କିଛି ଟମାଟୋ କ୍ୟାଚଅପ୍ ନେଇଛି ମୁଁ। ପ୍ରଥମେ ମୁଁ କଡ଼େଇରେ ତେଲ, ଜଷ୍ଟ 1/4 ଟି ସ୍ପୁନ୍ ତେଲ ଦେଇକି ସେଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ହାଲକା ଫ୍ରାଏ କରୁଛି, ମାନେ ଜଷ୍ଟ ହାଲକା ଫ୍ରାଏ, ଦେଖନ୍ତୁ। ତାପରେ ମୁଁ ନେଇଥିବା ସିଝା ଆଳୁକୁ ଚକଟିକି ସେଇଠି ମୁଁ ପିଆଜ, କଞ୍ଚା ଲଙ୍କା, ସୁଇଟ୍ କର୍ନ ଏସବୁକୁ ଦେଇକି ଲୁଣ ଆଉ ଚାଟ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଏଠି ଦେଇପାରିବେ। ପୁଣି ଥରେ ଏହାକୁ ଭଲ ଭାବରେ ମୁଁ ଚକଟି ନେଉଛି। ଏଇଟା ଆମର ଗୋଟେ କ୍ୱିକ୍ ରେସିପି ଫ୍ରେଣ୍ଡସ୍, କାହିଁକିନା ମୁଁ ଯେତେବେଳେ ଜଲ୍ଦି ଜଲ୍ଦି କୁଆଡ଼େ ଯିବାର ଇଚ୍ଛା ଥାଏ, ତାହେଲେ ଆମେ ଏଇଟା ବନେଇକି ଖାଇପାରିବା। ତାପରେ ମୁଁ ଗୋଟେ ବ୍ରେଡ଼ରେ କିଛି ସସ୍ ଲଗେଇ ଦେଉଛି। ପ୍ରଥମେ ସସ୍କୁ ଚାରିପଟ ଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ଏଥିରେ ମୁଁ ଟମାଟୋ, କଟା ହୋଇଥିବା ଟମାଟୋ, କାକୁଡ଼ି ଦେଇଦେଉଛି। ଏଇସବୁକୁ ଦେବା ପରେ ମୁଁ ଆମେ ଯେଉଁ କରିଥିଲେ ଆଳୁ ଚକଟା, ସେ ଆଳୁ ଚକଟାକୁ ଆ ଉପରେ ଦେବି ମୁଁ। ଦେଖନ୍ତୁ, ଏମିତି ଆପଣଙ୍କ ଯେତିକି ସ୍ପେସ୍ ଅଛି, ସେଇକୁ ପୁରା ଫୁଲ୍ କରିକି ଦେବେ। ତାପରେ ମୁଁ ଏଇଠି ଆଳୁ ଚକଟାକୁ ଦେଇଦେଉଛି। ଆଉ ଏଇ ଆଳୁ ଚକଟା ଦେଇସାରିବା ପରେ ସବୁଆଡ଼ୁ ପୁରା ସମାନ ଭାବରେ ଆକୁ ପ୍ରେସ୍ କରିନେବେ, ଯେମିତି ସବୁ ସାଇଡ଼୍ ଲାଗିଯିବ ଆଉ ବାହାରକୁ ଯେମିତି ନ ବାହାରିବ। ଦେଖନ୍ତୁ, ଏମିତି ଚାରିପଟ ଆଡ଼ୁ ପ୍ରେସ୍ କରିଦେବେ। ତାପରେ ଆଉ ଗୋଟେ ବ୍ରେଡ଼ରେ ମଧ୍ୟ କିଛି ଆମେ ଟମାଟୋ ସସ୍ ଦେଇକି ଆଉ ଉପରେ ଦେଇଦେବା। ଏଇ ସ୍ୟାଣ୍ଡୱିଚକୁ ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଆଉ ଏଇଟା ଯେହେତୁ ବହୁତ କମ୍ ତେଲ ଆଉ ମସଲା କିଛି ଲାଗେନି, ତ ଏଇଟା ଦେହ ପାଇଁ ବି ବହୁତ ଭଲ। ଏଇଟା ଆପଣଙ୍କୁ ମର୍ଣ୍ଣିଂ ଟାଇମ୍, ଇଭିନିଂ ଟାଇମ୍ରେ ବ୍ରେକଫାଷ୍ଟରେ ନେଇପାରିବେ, ଇଭିନିଂ ସ୍ନାକ୍ସ ହିସାବରେ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆଉ ଉପରେ ଏମିତି ପ୍ରେସ୍ କରିନେବେ ଟିକେ। ପୁଣି ଥରେ ଆମେ କରେଇରେ ଏମିତି 2 ଡ୍ରପ୍ ଅଏଲ୍ ଦେଇଦେବା। ତାପରେ ଆମେ ଏଇ ବ୍ରେଡ଼କୁ ଦେଇଦେବା। ଅଏଲ୍ ଜାଗାରେ ଆପଣ ବଟର ମଧ୍ୟ ବ୍ୟବହାର କରିପାରିବେ। 2 ମିନିଟ୍ ହେଇଗଲା ପରେ ତାକୁ ଦିପଟ ସାଇଡ଼ରୁ ଓଲଟେଇ ଦେବେ, ମାନେ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼ରୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ ଏମିତି ହାଲକା ଫ୍ରାଏ କରିଛି। ଆପଣ ଚାହିଁଲେ ଟିକେ ଡିପ୍ ଫ୍ରାଏ ବି କରିପାରିବେ। ଏଇଟା ବହୁତ କ୍ରିସ୍ପି ଲାଗିଥାଏ, ତ ମୁଁ ଆକୁ ଆଉ ଡିପ୍ ଫ୍ରାଏ କରୁନି। ସେମ୍ ପ୍ରୋସେସ୍ରେ ଆଉ ସବୁ ଗୁଡ଼ାକ ମୁଁ ବନେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ବ୍ରେଡ଼କୁ ପ୍ଲେଟ୍କୁ ବାହାର କରିନେବା। ଏଥିରେ ଦେଖିଲେ ନା ଆପଣ, କେତେ ମୁଁ କମ୍ ଅଏଲ୍ ବ୍ୟବହାର କରିଛି। ଆଉ କାକୁଡ଼ି, ଟମାଟୋ ଏଗୁଡ଼ା ତ ସବୁ ହେଲ୍ଦି ଆଇଟମ୍ ମୁଁ ଏଇଥିରେ ବ୍ୟବହାର କରିଛି। ଏଇଠି ମୁଁ ଦୁଇଟା ବ୍ରେଡ଼କୁ ଏମିତି ମଝିରୁ କାଟି ନେଉଛି। ଆପଣ ଚାହିଁଲେ ଡାଇରେକ୍ଟ ମଧ୍ୟ ଖାଇପାରିବେ। ଏଇଟା ଟିକେ ବଡ଼ ବ୍ରେଡ଼୍ ଅଛି, ତ ମୁଁ ଆକୁ ମଝିରୁ କାଟି ନେଉଛି। ମୁଁ କାଟିକି ଆପଣଙ୍କୁ ଦେଖାଉଛି, ଆ ଭିତରେ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ଏଇ ରେସିପିକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ। ପିଲାମାନଙ୍କୁ ତ ଏଇଟା ବହୁତ ଭଲ ଲାଗେ ଆଉ ବଡ଼ମାନଙ୍କୁ ବି ଭଲ ଲାଗେ, ତ ସମସ୍ତଙ୍କୁ ଏଇଟା ବନେଇକି ଖୁଆନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଲେଖିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓକୁ ଫାଷ୍ଟ ଦେଖିବା ପାଇଁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.